ଯେତେବେଳେ ଆମେ ବ୍ୟାନ୍ ଉଠାଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ, ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଠିକ୍ କର, ତାପରେ ପ୍ରୋବ୍ଲେମର ସମାଧାନ ହେବ। ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ, ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ?
ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନେଇ 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ଏ କ୍ୱେଶ୍ଚିନ୍ କରିଥିଲି। ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ। ଏଇ କଥାଟା ମୁଁ କହିଥିଲି। ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ।
ଯେଉଁ କଥାଟି ସେ କହୁଥିଲେ ବାରମ୍ବାର ମିଡ଼ିଆରେ ଯେ କୌଣସି ପ୍ରୁଫ୍ ନାହିଁ, ମୋତେ ସେ କେମିତି ବ୍ୟାନ୍ କରିଦେବ, ମୋର ପ୍ରୁଫ୍ ଦେଖାଅ ମୋତେ, ମୁଁ ତାପରେ ମାନିବି। ମାନା ଭାଉଜ ବି ଆସିକି କହିଲେ। ତାପରେ ଆଜି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଛି, ଯେଉଁଥିରେ କି ପରିଷ୍କାର ତାଙ୍କର ଯେଉଁ ବ୍ୟକ୍ତିମାନେ ଯାଇକି ସେଦିନ ବୟକଟ୍ କରିଥିଲେ ବା ବ୍ୟାନ୍ କରିଥିଲେ, ତାଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି ବା ଚିହ୍ନା ପରିଚୟ ଅଛି। ତେଣୁ ପ୍ରୁଫ୍ ପାଇଲା ପରେ ମୁଁ ଭାବୁଛି ବୋଧହୁଏ ସେଥିପାଇଁ ଆସୁନାହାନ୍ତି କି କ'ଣ।
ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ, ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ। ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ, ଜିତୁ ରାଉତ ଏଗେନଷ୍ଟ, ସେତେବେଳେ ତମେ କୋଉଠି ଥିଲ? ତମେ ଜାଣି ବି ନଥିବ ସେତେବେଳେ, ତମେ ଜାଣି ବି ନଥିବ। ସେତେବେଳେ ତମକୁ ମୁହଁ ଖୋଲିବାର ଥିଲା ଯେ କାହିଁ ଏମିତି କହୁଛ। କିନ୍ତୁ ତମେ ସେତେବେଳେ କଣ କରୁଥିଲ? ସେଇ ଲୋକମାନଙ୍କ ସହିତ ବସିକି ଫିଲ୍ମ ପ୍ଲାନିଂ କରୁଥିଲ।
ମୁଁ ଗତକାଲି ରାତି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଫୋନ୍ କରିଛି, ମେସେଜ କରିଛି, ଭଏସ୍ ମେସେଜ ପଠେଇଛି ଯେ ଦେଖନ୍ତୁ, ମୁଁ କଥା ହେଇଛି ଯେଉଁଥିପାଇଁ କି ସମସ୍ୟା ଆରମ୍ଭ ହେଇଥିଲା ବା ସମସ୍ତେ ବିରୋଧ କରୁଥିଲେ, ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ। ଠିକ୍ ଅଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟେ ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ବାଇଟ୍ ପାଇଁ। ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି। ତମ ମନରେ ଯାହା ଅଛି ଆମେ ଏକାଠି, ତମ ମନରେ ବେଟର୍ ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ଏଇଆ ତ ନୁହେଁ ଯେ ଆପଣ ଖାଲି ଗୋଟିଏ ଫିଲ୍ମ କରିବେ ଆଉ ଗୋଟିଏ ଫିଲ୍ମରେ ଆମେ ଓଡ଼ିଶାକୁ ଆଗକୁ ନେଇଯିବା। ଆମେ ସମସ୍ତେ ମିଶିକି କାମ କରିବା। But there was no response.
ତମେ ଜାଣିଛ, ଏଇ ଯୋଉ ମୋ ଏଗେନଷ୍ଟ ଯୋଉ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ ଯୋଉ ଭିଡିଓ କରୁଥିଲେ, ମତେ ଟୁଟୁ ନାୟକ କହିଛି ଏମାନଙ୍କୁ ଅନୁଭବ ଆଉ ଅରିନ୍ଦମ ସାଥ ଦଉଛି ବୋଲି। ଜାଣିଛ? ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ରେକର୍ଡିଂ ପଠେଇଦେବି ପର୍ସନାଲି, ଆଉ ଯଦି ତମେ କହିବ ତାହେଲେ ପୁରା ମିଡିଆକୁ ବି ପଠେଇଦେବି। ଆଉ ସେଇ ଟୁଟୁ ନାୟକ ସାଙ୍ଗରେ ବସିକି ଆଜି ତମେ ମୋ ସହିତ ମିଟିଂ କରିବାକୁ କହୁଛ।